ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ଲୋକଙ୍କ ପାଖକୁ ଯିବେ ସରକାର। ଲୋକଙ୍କ ପାଇଁ ଏହି 2 ବର୍ଷ କ'ଣ କ'ଣ କାମ କରିଛନ୍ତି ତାର ହିସାବ ରଖିବେ। ପଞ୍ଚାୟତ ସ୍ତରରୁ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ କରି ରିପୋର୍ଟ କାର୍ଡ ରଖିବେ। ଏଥିପାଇଁ ସରକାର ଅନେକ କାର୍ଯ୍ୟକ୍ରମ ରଖିଛନ୍ତି, ଯେଉଁଥିରେ ମୁଖ୍ୟମନ୍ତ୍ରୀଙ୍କ ସାମ୍ବାଦିକ ସମ୍ମିଳନୀଠାରୁ ଆରମ୍ଭ କରି ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ ସାମିଲ ରହିଛି। ସେହିଭଳି ଆସନ୍ତା 3 ବର୍ଷ ରାଜ୍ୟ ସରକାର ଲୋକଙ୍କ ପାଇଁ କ'ଣ କରିବାକୁ ଯୋଜନା ରଖିଛନ୍ତି ତାହା ମଧ୍ୟ ଜଣାଇବେ। ଲୋକଙ୍କ ପାଖକୁ ଯାଇ ନିଜ କାମର ରିପୋର୍ଟ କାର୍ଡ ଦେବେ ସରକାର। ଜଣାଇବେ ଗତ 2 ବର୍ଷ ମଧ୍ୟରେ କ'ଣ କରିଛନ୍ତି। ମୋହନ ସରକାରଙ୍କୁ 2 ବର୍ଷ ପୂରିଛି, ତେଣୁ ଲୋକଙ୍କ ପାଖରେ ପହଞ୍ଚିବେ ସରକାର। ପଞ୍ଚାୟତରୁ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ କରି ରିପୋର୍ଟ କାର୍ଡ ରଖିବେ। ରାଜ୍ୟ ସରକାରଙ୍କ ଯୋଜନା ସମ୍ପର୍କିତ ବିଭିନ୍ନ କ୍ଷେତ୍ରରେ ଅନେକ ବିକାଶମୂଳକ କଲ୍ୟାଣକାରୀ ଯୋଜନା ଓ କାର୍ଯ୍ୟକ୍ରମରେ ଉଲ୍ଲେଖନୀୟ ସଫଳତା ହାସଲ କରିପାରିଛି। ଏହି ସଫଳତାଗୁଡ଼ିକୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ସହ ଆଗାମୀ 3 ବର୍ଷ ପାଇଁ ସରକାରଙ୍କ ଆଭିମୁଖ୍ୟ ଓ ବିକାଶର ରୂପରେଖ ଉପସ୍ଥାପନ କରିବା ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ। ଏବେ ନଜର ପକାନ୍ତୁ କେମିତି ବର୍ଷପୂର୍ତ୍ତି ଉତ୍ସବ ପାଳନ କରିବେ ସରକାର। ପଞ୍ଚାୟତ, ବ୍ଲକ ଓ ଜିଲ୍ଲା ସ୍ତରରେ ହେବ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଜୁନ୍ 12ରୁ ଜିଲ୍ଲା, ବ୍ଲକ ଏବଂ ଗ୍ରାମ ପଞ୍ଚାୟତ ସ୍ତରରେ ବିଭିନ୍ନ ଜନସମ୍ପର୍କ କାର୍ଯ୍ୟକ୍ରମ, ପ୍ରଦର୍ଶନୀ, ସଚେତନତା ଶିବିର ଓ ଜନସମ୍ବାଦ ଆୟୋଜନ କରାଯିବ। ମନ୍ତ୍ରୀମାନେ ପ୍ରତ୍ୟେକ ଜିଲ୍ଲା ଗସ୍ତ କରି ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କ କାର୍ଯ୍ୟ ଏବଂ ଆଗାମୀ ଲକ୍ଷ୍ୟ ବିଷୟରେ ଲୋକଙ୍କୁ ଜଣାଇବେ। ଜୁନ୍ 9ରେ ମୁଖ୍ୟମନ୍ତ୍ରୀ ଓ 12ରେ ମୁଖ୍ୟମନ୍ତ୍ରୀଙ୍କ ସହ ଜଣେ କେନ୍ଦ୍ରମନ୍ତ୍ରୀ ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କ ସଫଳତା କହିବେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାକୁ ନେଇ ଜୁନ୍ 12 ଓ 15ରେ ରାଜଧାନୀ ଭୁବନେଶ୍ୱରରେ କାର୍ଯ୍ୟକ୍ରମ ଆୟୋଜିତ ହେବ। ମନ୍ତ୍ରୀଙ୍କ ରିପୋର୍ଟ କାର୍ଡ ସମୀକ୍ଷା ସରିବା ପରେ ନିଜ ରିପୋର୍ଟ କାର୍ଡ ଧରି ଲୋକଙ୍କ ପାଖକୁ ଯିବାକୁ ଯୋଜନା ପ୍ରସ୍ତୁତ କରିଛନ୍ତି ସରକାର।
20 ତାରିଖ ଦିନ ହେବ ପ୍ରଧାନତଃ କାର୍ଯ୍ୟକ୍ରମ ରାଇରଙ୍ଗପୁରରେ ହେବ ଏବଂ ଆମ 2 ବର୍ଷ ପୂର୍ତ୍ତି ପାଳନ ହେବ। 12 ବର୍ଷ ପୂର୍ତ୍ତି କେନ୍ଦ୍ର ସରକାର ଆଉ 2 ବର୍ଷ ପୂର୍ତ୍ତି ଓଡ଼ିଶା ସରକାର। ସେ ପ୍ରଧାନମନ୍ତ୍ରୀ ଆସିବେ ଓଡ଼ିଶା ଏବଂ ରାଇରଙ୍ଗପୁରକୁ ଆସିବେ, ସେଠି କାର୍ଯ୍ୟକ୍ରମ ହେବ।
ସରକାର ତାଙ୍କର ସଫଳତାର କଥା କହିବେ ଜନସାଧାରଣଙ୍କ ଆଗରେ, ଜନସାଧାରଣ ତାକୁ ପରୀକ୍ଷକ ଭାବରେ ମାର୍କ ଦେବେ, ହଁ ଠିକ୍ କହୁଛନ୍ତି କି ଭୁଲ କହୁଛନ୍ତି, ଏବଂ ସେଇଥିରେ ସରକାରର ଇମେଜ ସ୍ଥିର ହେବ ବା ସରକାରର ଭାବମୂର୍ତ୍ତି ସେଇଥିରେ ତିଆରି ହେବ। ଏପର୍ଯ୍ୟନ୍ତ ଅନେକ ଗୁଡ଼ିଏ କ୍ଷେତ୍ରରେ ରାଜ୍ୟବାସୀଙ୍କର ଏକ୍ସପେକ୍ଟେସନ୍ ଅଛି, ଯେଉଁ ଏକ୍ସପେକ୍ଟେସନ୍ସ ମଧ୍ୟ ମୋହନ ମାଝୀ ସରକାରଙ୍କୁ ପୂରଣ କରିବାକୁ ପଡ଼ିବ।
ମୟୂରଭଞ୍ଜ ରାଇରଙ୍ଗପୁରରେ ହେବ ମୋହନ ସରକାରଙ୍କ 2 ବର୍ଷ ପୂର୍ତ୍ତିର ରାଜ୍ୟସ୍ତରୀୟ ଉତ୍ସବ। ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ଲୋକାଭିମୁଖୀ ଯୋଜନାର ସଫଳତା କଥା ଲୋକଙ୍କ ପାଖରେ ରଖାଯିବ। ଏହି ଅବସରରେ କିଛି ବଡ଼ ଯୋଜନା ରାଜ୍ୟବାସୀଙ୍କୁ ଭେଟି ଦେଇପାରନ୍ତି ସରକାର। ସେହିପରି ଆସନ୍ତା 20ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। ଏହି କାର୍ଯ୍ୟକ୍ରମରେ 25,000 କୋଟି ଟଙ୍କାରୁ ଅଧିକ ପ୍ରକଳ୍ପ ଭେଟି ଦେବେ ପ୍ରଧାନମନ୍ତ୍ରୀ। ଏହାସହ 50ରୁ ଅଧିକ ପ୍ରକଳ୍ପ ଘୋଷଣା ହେବାର ସୂଚନା ରହିଛି। ଏଥିପାଇଁ ପ୍ରତ୍ୟେକ ବିଭାଗ ନିଜ ନିଜର ପ୍ରସ୍ତୁତି ଚଳାଇଛନ୍ତି।
ଆମେ 2024-25ରେ 34,000 ଟେଣ୍ଡର ଆମେ ଫ୍ଲୋଟ୍ କରିଥିଲୁ ବିଭିନ୍ନ ପ୍ରକଳ୍ପ ପାଇଁ ଏବଂ ତାକୁ ବଢ଼େଇକି ଆମେ 25-26ରେ 60,000 ଟେଣ୍ଡର ଫ୍ଲୋଟ୍ କରେଇଛୁ। ତେଣୁକରି ମୋ କହିବା କଥା ହେଲା, କାମର ବ୍ୟାପକ ପ୍ରଗତି ଆମେ ରାସ୍ତାକୁ ଆଣିବା ଆରମ୍ଭ କରିଛୁ ଏବଂ ଆହୁରି ପ୍ରଗତିଶୀଳ କରାଇବା ପାଇଁ ଯାହା ଯାହା ଯୋଜନା, ସେ ଯୋଜନା ଗୁଡ଼ିକ ଆମେ ତାର ପ୍ରକ୍ରିୟା, ତାର ଯୋଜନା, ତାର ପର୍ଯ୍ୟାଲୋଚନା, ଏଇ ଯେଉଁ ପ୍ରକ୍ରିୟାକରଣ, ଏସବୁ କଥା ଆରମ୍ଭ କରିସାରିଛୁ।
ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଉପଲକ୍ଷେ ସଚିବ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ବିଭାଗର କାର୍ଯ୍ୟକୁ ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ମଧ୍ୟ ସଚିବ ସ୍ତରୀୟ ସମୀକ୍ଷା କରିସାରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, ନ୍ୟୁଜ୍ 7।